ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ଦିନ 2:30 ସୁଦ୍ଧା ରାଜଧାନୀର ତାପମାତ୍ରା 37 ଡିଗ୍ରୀ, ଆର୍ଦ୍ରତା 55%, ଅନୁଭୂତ ତାପମାତ୍ରା ପାଖାପାଖି 49 ଡିଗ୍ରୀ। ସେପଟେ ସମ୍ବଲପୁର, ହୀରାକୁଦ ଓ ଝାରସୁଗୁଡ଼ାରେ 40 ଛୁଇଁଲା ପାରଦ। ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ସାମିଲ ହୋଇନଥିବା ମହିଳାଙ୍କ ପାଇଁ ଖୋଲିଲା ସୁଯୋଗର ଦ୍ୱାର। ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଆବେଦନ କରିପାରିବେ ନୂଆ ହିତାଧିକାରୀ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଓଡ଼ିଶା ଜନତା କଂଗ୍ରେସର କମାଣ ସମ୍ଭାଳିବେ ସୋଫିଆ। ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଓ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏହି ନୂତନ ଦଳ ଗଠନ ନେଇ ମୋକିମ ଦେଲେ ସୂଚନା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିବସ। ହଜାର ହଜାର ଲୋକଙ୍କ ଭିଡ଼। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ପଣା ବଣ୍ଟନ। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ଏବେ ପାଇଁ ରିଜର୍ଭେସନ ପ୍ରକ୍ରିୟା ସ୍ଥଗିତ କଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଆସିଲା ନୂଆ ନିର୍ଦ୍ଦେଶନାମା। କାହିଁକି ପଛକୁ ହଟିଲେ ସରକାର, ତାକୁ ନେଇ ଚର୍ଚ୍ଚା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନର ବଡ଼ ଖବର, ତତଲା ତାୱାରେ ଭାଜି ହେଉଛି ଓଡ଼ିଶା, ଆକାଶରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ଆଜି ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା 55% ହେତୁ ଅନୁଭୂତ ତାପମାତ୍ରା ପାଖାପାଖି 49 ଡିଗ୍ରୀ ରହିଛି। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ଆଜି ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା 55% ହେତୁ ଅନୁଭୂତ ତାପମାତ୍ରା ପାଖାପାଖି 49 ଡିଗ୍ରୀ ରହିଛି। ସେହିପରି ସମ୍ବଲପୁରରେ 41 ଡିଗ୍ରୀ, ହୀରାକୁଦରେ 40.6 ଡିଗ୍ରୀ, ଝାରସୁଗୁଡ଼ାରେ 40 ଡିଗ୍ରୀ, ରାଉରକେଲାରେ 38.4 ଡିଗ୍ରୀ, ଭୁବନେଶ୍ୱରରେ 37 ଡିଗ୍ରୀ ଓ କେନ୍ଦୁଝରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ଏବେ ସୁଯୋଗର ଦ୍ୱାର ଖୋଲିଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଯାହା ସୂଚନା ଆସୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଏହି ସୁଯୋଗରେ ସାମିଲ ହୋଇପାରିନାହାନ୍ତି ବା ସେମାନେ ଏହି ସୁଯୋଗ ପାଇପାରିନାହାନ୍ତି, ସେମାନଙ୍କ ପାଇଁ ଏବେ ସୁଯୋଗର ଦ୍ୱାର ଖୋଲିଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ଆବେଦନ କରିପାରିବେ। ବିଶେଷ କରି ଯେଉଁ ଯୁବତୀମାନେ ନୂଆ କରି 21 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ସେମାନେ ଏବେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ଯଦିଓ ଆବେଦନକାରୀଙ୍କ ସଂଖ୍ୟା ବର୍ତ୍ତମାନ କମ୍ ରହିଛି, କିନ୍ତୁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି ବୋଲି ସେ କହିଛନ୍ତି। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଭର ସମସ୍ୟା ଯୋଗୁଁ ମହିଳାମାନେ ଆବେଦନ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସରକାର ଆଉ 5 ଦିନ ସମୟ ସୀମା ବଢ଼ାଇବାକୁ ପ୍ରସ୍ତୁତ ଅଛନ୍ତି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଏହି ଯୋଜନାରୁ ବଞ୍ଚିତ ନ ହେବେ, ତାହା ସରକାରଙ୍କ ପ୍ରାଥମିକତା। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସରୁ ବହିଷ୍କୃତ ହେବା ପରେ ବରିଷ୍ଠ ନେତା ମହମ୍ମଦ ମୋକିମ ନିଜର ନୂଆ ରଣନୀତି ସ୍ପଷ୍ଟ କରିଛନ୍ତି। ନିକଟରେ ଗଠିତ ହୋଇଥିବା ଓଡ଼ିଶା ଜନତା କଂଗ୍ରେସ ଓଜେସିର ଭବିଷ୍ୟତକୁ ନେଇ ମୋକିମ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏହି ଦଳର ନେତୃତ୍ୱ ନେବେ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିରଦୋସ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ ବରିଷ୍ଠ ନେତା ମହମ୍ମଦ ମୋକିମ ନିଜର ନୂଆ ରଣନୀତି ସ୍ପଷ୍ଟ କରିଛନ୍ତି। ନିକଟରେ ଗଠିତ ହୋଇଥିବା ଓଡ଼ିଶା ଜନତା କଂଗ୍ରେସ ଓଜେସିର ଭବିଷ୍ୟତକୁ ନେଇ ମୋକିମ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏହି ଦଳର ନେତୃତ୍ୱ ନେବେ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିରଦୋସ। ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୁକିମ ସୂଚନା ଦେଇଛନ୍ତି ଯେ ସୋଫିଆ ଫିରଦୋସ ଦଳର ମୁଖ୍ୟ ଚେହେରା ଭାବେ ଉଭା ହେବେ। ମୋକିମଙ୍କ କହିବା ଅନୁଯାୟୀ, ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏହି ନୂତନ ଦଳ ଗଠନ କରାଯାଇଛି। ସୋଫିଆଙ୍କ ଶିକ୍ଷାଗତ ଯୋଗ୍ୟତା, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ କାର୍ଯ୍ୟ କରିବାର ଶୈଳୀ ଦଳକୁ ଏକ ନୂଆ ଶିଖରକୁ ନେଇଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆୟୋଜିତ ହୋଇଥାଏ ମେରୁ ପର୍ବ। ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡରେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା ସାମିଲ ହୋଇଛନ୍ତି। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହେବ ମେରୁ ପର୍ବ। ପାଟଭୁକ୍ତାଙ୍କୁ ବୋହି ବୋହି ଯଜ୍ଞକୁଣ୍ଡ ନିକଟକୁ ଆଣି ମେରୁଖୁଣ୍ଟରେ ଓଲଟା ଭାବେ ତାଙ୍କୁ ଝୁଲାଇ ଦିଆଯିବ। ତିନିଥର ପାଟଭୁକ୍ତାଙ୍କୁ ମେରୁଖୁଣ୍ଟରେ ଝୁଲାଇବା ପରେ ମେରୁଯାତ୍ରା ଉଦଯାପିତ ହେବ। ଏହି ମେରୁଯାତ୍ରାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି। ଆଜି ହନୁମାନ ଜୟନ୍ତୀ ତଥା ବିଷୁବ ପଣା ସଂକ୍ରାନ୍ତି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ବଜାର କମିଟି ତରଫରୁ ଲୋକଙ୍କୁ ପଣା ବଣ୍ଟନ କରାଯାଇଛି। ଖରା ତରାରେ ଆସୁଥିବା ବାଟୋଇମାନଙ୍କୁ ପଣା ଦିଆଯାଇଥିଲା। 5000 ଲୋକଙ୍କ ପାଇଁ ମାଥିଲି ସଦରରେ ପଣା ଯୋଗାଇଛନ୍ତି ଯୁବଗୋଷ୍ଠୀ। ଦୂର ଦୂରାନ୍ତରୁ ଆସି ମନ ଖୁସିରେ ପଣା ପିଇ ଯାଇଥିଲେ ଲୋକମାନେ। ମାଥିଲି ବଜାର କମିଟି ତରଫରୁ ପଣା ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପଣା ବଣ୍ଟନ କରାଯାଇଥିଲା। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ବର୍ତ୍ତମାନ ପାଇଁ ଆସନ ସଂରକ୍ଷଣ ପ୍ରକ୍ରିୟାକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଥିଲା। ଏନେଇ ଗତ 6 ତାରିଖରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଏପ୍ରିଲ 26 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ପଛକୁ ହଟିଲେ ସରକାର? ଶବକୁ ମିଳୁନି ସମ୍ମାନ। ମୃତଦେହ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ମିଳୁନାହିଁ। ଫଳରେ ଦୀର୍ଘ 21 ଘଣ୍ଟା ହେଲା ମୃତକଙ୍କ ଶବ ଘରେ ପଡ଼ି ରହିଛି। ନବରଙ୍ଗପୁର ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁରେ ଏହି ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳିଛି। ମୃତ ମହିଳା ହେଲେ 70 ବର୍ଷୀୟ ରାୟମତୀ ଗଣ୍ଡ। ମୃତ ରାୟମତୀ ଓ ତାଙ୍କ ପରିବାର ଗତ 3 ବର୍ଷ ହେଲା ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବା ଯୋଗୁଁ ଶବ ସଂସ୍କାର ପାଇଁ ଗ୍ରାମବାସୀ ନିଜ ଗାଁ ଶ୍ମଶାନରେ ଜାଗା ଦେଉନଥିବା ଅଭିଯୋଗ ହୋଇଛି। ରାଇଘର ପୁଲିସ ପହଞ୍ଚି ଉଭୟ ପକ୍ଷ ସହ ଆଲୋଚନା କରୁଛି। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ବିହାର ମୋସଦି ଅଞ୍ଚଳର ରାଜୀବ ପଟେଲ ନାମକ ପର୍ଯ୍ୟଟକ ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ଏ ସମୟରେ ଲାଇଫ୍ ଗାର୍ଡ ଭାଇମାନେ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଉଦ୍ଧାର କରିବା ସମୟର। ବଳିଆପଣ୍ଡା ଏନ୍ଆର୍ଏସ୍ ହୋଟେଲ ସମ୍ମୁଖ ବେଳାଭୂମିରେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ ସମୟରେ ହଠାତ୍ ଏକ ବଡ଼ ଧରଣର ଲହଡ଼ି ଆସିବାରୁ ବୁଡ଼ି ଯାଇଥିଲେ। ଲାଇଫ୍ ଗାର୍ଡମାନେ ଉଦ୍ଧାର କରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। କନକ ନ୍ୟୁଜ୍ର ପ୍ରଭାବ। ଖବର ବାଜିବା ପରେ ଚେତିଲା ପ୍ରଶାସନ। ସରକାରୀ ବସ୍ରେ ଯାତ୍ରା କରିବା ପାଇଁ କେବଳ ଅନଲାଇନ୍ ନୁହେଁ, କ୍ୟାସ୍ ଦେଲେ ମଧ୍ୟ ଟିକେଟ୍ ମିଳିବ। ଏପ୍ରିଲ 1 ତାରିଖରୁ ସରକାର ନୂଆ ନିୟମ କରିଥିଲେ। କେବଳ ଅନଲାଇନରେ ପେମେଣ୍ଟ କଲେ ଟିକେଟ୍ ମିଳିବ ବୋଲି କହିଥିଲେ। ଫଳରେ ଯାହା ପାଖରେ ସ୍ମାର୍ଟ ମୋବାଇଲ ନାହିଁ, ସେମାନେ ସରକାରୀ ବସ୍ରେ ଯାତ୍ରା କରିବାରୁ ବଞ୍ଚିତ ହେଉଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ ଏନେଇ ଅଭିଯୋଗ ଆସିବା ପରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଖବର ବାଜିବା ପରେ ଏହି ନିୟମରେ ପରିବର୍ତ୍ତନ କରିଛି ପରିବହନ ବିଭାଗ। ଟିକେଟ୍ କାଉଣ୍ଟରର କାନ୍ଥ ପୋଷ୍ଟର ମାରି ଲୋକଙ୍କୁ ସଚେତନ କରାଇଛନ୍ତି। ଏଣିକି ଟଙ୍କା ଦେଲେ ବି ଟିକେଟ୍ ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନପଲଙ୍କ। ଆଜିଠୁ ନବନିର୍ମିତ ଗଜଦନ୍ତ ରତ୍ନପଲଙ୍କରେ ଶୟନ କରିବେ ବିଶ୍ୱନିୟନ୍ତା। ତିନୋଟି ନୂଆ ପଲଙ୍କ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ନୂଆ ପଲଙ୍କରେ ରୂପାର ଛାଉଣି କରାଯାଇଛି। ସେଥିରେ ପୁରୁଣା ପଲଙ୍କରେ ଥିବା ଗଜଦନ୍ତ ବ୍ୟବହୃତ ହୋଇଛି। ପୂଜାପଣ୍ଡା ସେବକମାନେ ସକାଳ ଧୂପ ପରେ ଏହି ପଲଙ୍କକୁ ସଂସ୍କାର କରିବେ। ଏହାପରେ ମହାପ୍ରଭୁଙ୍କ ଶୟନ ପାଇଁ ବ୍ୟବହୃତ ହେବ ନବନିର୍ମିତ ପଲଙ୍କ। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ଚରମ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ଜୟନ୍ତ ପାଣିଗ୍ରାହୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏଥିସହିତ ମୃତ ଛାତ୍ରୀଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ, ରବିବାର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ବାସି ପଖାଳ, ଆଳୁ ଚଟଣି ଖାଇବା ପରେ 146 ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ମାଙ୍କର ନୀତିକାନ୍ତି ଅନୁଯାୟୀ ବିଧି ବିଧାନ ମୁତାବକ ପୂଜା କରାଯାଇଛି।
ମାନସିକଧାରୀ ପାଟୁଆମାନେ ଉପବାସରେ ରହି ମାସେ ହେଲା ବ୍ରତ ପାଳନ କରିଥାନ୍ତି। ଝାମୁ ଯାତ୍ରା ଦିନ ସେମାନଙ୍କର ବ୍ରତ ଉଦଯାପିତ ହୋଇଥାଏ। ଏହି ଅବସରରେ ମାନସିକଧାରୀମାନେ ଅଗ୍ନିକୁଣ୍ଡରେ ଚାଲି ନିଜର ମାନସିକ ପୂରଣ କରିଥାନ୍ତି। ମାଙ୍କର ଏହି 7 ଦିନ ବ୍ୟାପୀ ଝାମୁ ଯାତ୍ରାରେ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।